ମନ ଦେଇକି ଶୁଣନ୍ତୁ, ଆଜିର ଏହି ସୁନ୍ଦର ଭିଡ଼ିଓଟି ସମସ୍ତଙ୍କ ପାଇଁ ବହୁତ ଜରୁରୀ ଅଟେ। ତେବେ ଆସନ୍ତୁ, ଡେରି ନ କରିକି ଆଜିର ଏହି ସୁନ୍ଦର ସୁନ୍ଦର ଟିପ୍ସ ଗୁଡ଼ିକ ଜାଣିବା। କଦଳୀ ପତ୍ରରେ ଭୋଜନ କରିବା ସ୍ୱାସ୍ଥ୍ୟ ପାଇଁ ଅଧିକ ଉପକାରୀ। ଏଥିରେ ଜୀବାଣୁନାଶକ ଗୁଣ ରହିଥାଏ। ଏହି ପତ୍ରରେ ଭୋଜନ କଲେ ରୋଗ ଜୀବାଣୁ ଶରୀର ମଧ୍ୟକୁ ପ୍ରବେଶ କରିପାରିନଥାଏ। ତା ସହିତ ମନକୁ ମଧ୍ୟ ଶାନ୍ତି ଅନୁଭବ କରାଇଥାଏ। ଛୋଟ ପିଲାମାନେ କିମ୍ବା ବଡ଼ ଲୋକମାନେ, ସମସ୍ତଙ୍କ ପାଇଁ ତମ୍ବା ପାତ୍ରରେ ପାଣି ପିଇବା ଅଧିକ ଲାଭଦାୟକ ହୋଇଥାଏ। ତମ୍ବା ପାତ୍ର ନଥିଲେ ଆପଣ ମାଠିଆର ପାଣି ମଧ୍ୟ ପିଇବା ବହୁତ ଭଲ। ମାଠିଆ ପାଣି ଅଧିକ ମିଠା ଆଉ ଥଣ୍ଡା ଲାଗେ। ଶରୀର ପାଇଁ ମଧ୍ୟ ଏହା ବହୁତ ଲାଭକାରୀ ଅଟେ। ସକାଳେ ଜଳଖିଆରେ ବୁଟ ସାଲାଡ଼ କରି ଆପଣମାନେ ଖାଆନ୍ତୁ। ଏହା ବହୁତ ହେଲ୍ଦି ଅଟେ। ଏଥିରୁ ଅଧିକ ପ୍ରୋଟିନ୍ ମିଳିଥାଏ। ସେଥିପାଇଁ ଆପଣଙ୍କୁ ଗୋଟେ ଗିନା ଭଜା ବୁଟରେ ଚୁନ ଚୁନ ପିଆଜ, ଚୁନ ଚୁନ ଟମାଟୋ, କଞ୍ଚା ଲଙ୍କା, ଧନିଆ ପତ୍ର ଆଉ କାକୁଡ଼ି ଏସବୁକୁ ଚୁନ ଚୁନ କରି ଉପରେ ପକାଇଦେବେ। ତା ସହିତ ଲୁଣ ଆଉ ଲଙ୍କା ପାଉଡ଼ରକୁ ମିଶାଇ ଭଲ ଭାବରେ ଗୋଳେଇ ଦେବେ ଏବଂ ତା ସହିତ ଲେମ୍ବୁ ରସ ବା ଲେମ୍ବୁ ଜୁସ୍ ଟିକେ ତା ଉପରେ ପକାଇଦେବେ। ଏମିତି କରି ଭଲ ଭାବରେ ଏହାକୁ ଗୋଳେଇ ଦେବେ ଆଉ ଏହାର ସାଲାଡ଼ ପ୍ରସ୍ତୁତ କରି ଖାଇବେ। ଦେଖିବେ, ଖାଇବାକୁ ବି ବଢ଼ିଆ ଲାଗିବ। ତା ସହିତ ଏହା ବହୁତ ହେଲ୍ଦି ଅଟେ ଆଉ ପେଟ ପୂରିବା ପରି ମଧ୍ୟ ଲାଗିବ। ପ୍ରତ୍ୟେକ ଦିନ ଶାଗ ଖାଇବା ଶରୀର ପାଇଁ ଅଧିକ ଲାଭଦାୟକ ହୋଇଥାଏ। ତେଣୁ ସପ୍ତାହରେ 2ରୁ 3 ଦିନ ଆପଣ ଶାଗ ଖାଇବା ଅଧିକ ଲାଭକାରୀ ହୋଇଥାଏ। ଅଧିକ ଶାଗ ଖାଇଲେ ଆମର ଚୁଟି ପାଇଁ ମଧ୍ୟ ବହୁତ ଭଲ ଆଉ ଶରୀର ପାଇଁ ମଧ୍ୟ ବହୁତ ଭଲ। ଯେଉଁମାନେ ପିତା ଶାଗ ଖାଉଛନ୍ତି, ତାଙ୍କ ପାଇଁ ତ ବହୁତ ଭଲ ଅଟେ। ପିତା ଶାଗ ମଧ୍ୟ ସପ୍ତାହରେ ଥରେ ଦୁଇଥର ଯଦି ଖାଇବେ, ତେବେ ଏହା ମଧ୍ୟ ବହୁତ ଲାଭକାରୀ ଅଟେ। ଯଦି ମୁହଁକୁ ଅଧିକ ସୁନ୍ଦର ଆଉ ଗୋରା କରିବା ପାଇଁ ଚାହୁଁଛନ୍ତି କିମ୍ବା ଅଧିକ ଗ୍ଲୋ କରିବା ପାଇଁ, ଚିକଣ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ପ୍ରତ୍ୟେକ ଦିନ ସକାଳ ଆଉ ସନ୍ଧ୍ୟାରେ ଗାଈ କ୍ଷୀର ଚେହେରାରେ ଲଗାନ୍ତୁ। ଯେଉଁ ପାଉଡ଼ର କ୍ଷୀର ଆସୁଛି, ସେଇ କ୍ଷୀର ନୁହେଁ, ଗାଈର କ୍ଷୀର ଆପଣମାନେ ଲଗାଇବେ। ଦେଖିବେ, ବଢ଼ିଆ ରେଜଲ୍ଟ ଆପଣମାନଙ୍କୁ ମିଳିବ। ଆପଣଙ୍କ ଚେହେରା ପୁରା ଗ୍ଲୋ କରିବ। ଯଦି ଆପଣମାନଙ୍କୁ ଏଇ ଟିପ୍ସ ଗୁଡ଼ିକ ଭଲ ଲାଗୁଛି ଆଉ ଆପଣମାନେ ଏଇ ଭିଡ଼ିଓରୁ କିଛି ଶିଖିବାକୁ ପାଉଛନ୍ତି, ତେବେ ନିହାତି ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି ଏପର୍ଯ୍ୟନ୍ତ, ତାପରେ ନିହାତି ଗୋଟେ ଛୋଟିଆ ଲାଇକ୍ କରନ୍ତୁ। ତେବେ ଆସନ୍ତୁ ଆଗକୁ ବଢ଼ିବା ଆଉ ନୂଆ ନୂଆ ଟିପ୍ସ ଜାଣିବା। କେଶକୁ ଶୀଘ୍ର ବଢ଼ାଇବା ପାଇଁ ଆପଣ ଚାହୁଁଥିଲେ କେଶରେ ନିୟମିତ ଶୁଦ୍ଧ ରନ୍ଧା ନଡ଼ିଆ ତେଲ ଲଗାନ୍ତୁ। ଆପଣ ଚାହିଁଲେ ଶୁଦ୍ଧ ରନ୍ଧା ନଡ଼ିଆ ତେଲ ମାର୍କେଟରୁ ବି ଆଣିପାରିବେ କିମ୍ବା ଘରୋଇ ନିଜେ ଘରେ ପ୍ରସ୍ତୁତ କରିକି ମଧ୍ୟ ଆପଣମାନେ ଲଗାଇ ପାରିବେ। ଏବଂ ସପ୍ତାହରେ ଗୋଟେ ଥର କେଶକୁ ସଫା କରନ୍ତୁ। ଏହା କଲେ କେଶ ଶୀଘ୍ର ବଢ଼ିଥାଏ କିମ୍ବା ଦୁଇଥର ମଧ୍ୟ କେଶକୁ ସଫା କରିପାରିବେ, କାରଣ ଚୁଟି ବଢ଼ିବା ପାଇଁ ହେଲେ କେଶକୁ ସଫା ରଖିବା ବହୁତ ଜରୁରୀ। ତା ସହିତ ତେଲ ମଧ୍ୟ ମାଲିସ କରିବା ବହୁତ ଜରୁରୀ ଅଟେ। ପନିର, ଛତୁ, ଦହି, ଗାଈ ଘିଅ, ସାଲାଡ଼, ସବୁ ପ୍ରକାରର ଡାଲି ଏବଂ ସବୁଜ ପନିପରିବା, ଏସବୁ ଖାଦ୍ୟ ନିରାମିଷ ଲୋକମାନେ ନିୟମିତ ଖାଇବା ଉଚିତ। ଏହା କଲେ ତାଙ୍କୁ ଉପଯୁକ୍ତ ପୋଷଣ ଏସବୁ ଖାଦ୍ୟରୁ ମିଳିଥାଏ। ଯେଉଁମାନଙ୍କର ହାଇଟ୍ ବଢ଼ୁନାହିଁ ବା ଉଚ୍ଚତା ବହୁତ କମ୍ ଅଛି, ସେମାନେ ପ୍ରତ୍ୟେକ ଦିନ ସାଇକେଲ ଚଲାନ୍ତୁ, କାରଣ ସେମାନଙ୍କ ଉଚ୍ଚତା ନ ବଢ଼ିବା ପାଇଁ ବହୁତ ଟେନସନ୍ରେ ସେମାନେ ଥାଆନ୍ତି ଯେ ଆମ ଉଚ୍ଚତାଟା କେମିତି ବଢ଼ିବ। ସେଥିପାଇଁ ଆପଣମାନେ ସବୁବେଳେ ସାଇକେଲିଂ କରନ୍ତୁ ଏବଂ ତା ସହିତ ତାଜାରେ ଓହଳନ୍ତୁ। ଏମିତି କିଛି ଦିନ କରିବା ପରେ ଆପଣଙ୍କ ଉଚ୍ଚତା ବା ହାଇଟ୍ ଧୀରେ ଧୀରେ ବଢ଼ିଥାଏ। ଡେଙ୍ଗା ଲୋକମାନେ ଗେଡ଼ା ଦେଖାଯିବା ପାଇଁ ଟିକେ ହେଲ୍ଦି ହୁଅନ୍ତୁ ବା ଟିକେ ମୋଟା ହୁଅନ୍ତୁ, ନିଜ ଶରୀରର ଓଜନ ବଢ଼ାନ୍ତୁ ଅଥବା ଶରୀରର ଓଜନ ବଢ଼େଇଲେ ଆପଣମାନେ ଗେଡ଼ା ଦେଖାଯିବେ। ସେମିତି ଆଉ କିଛି ମେଡ଼ିସିନ ନାହିଁ ଡେଙ୍ଗାରୁ ଗେଡ଼ା ହେବା ପାଇଁ, ଠିକ୍ ଅଛି। ଯଦି ଆପଣମାନେ ଉଚ୍ଚତା ଆପଣଙ୍କର କମ୍ ଅଛି, ଆପଣମାନେ ଉଚ୍ଚତାକୁ ବଢ଼ାଇ ପାରିବେ, କିନ୍ତୁ ଉଚ୍ଚତା ଯଦି ଆପଣଙ୍କର ବଢ଼ିକି ଅଛି, ତାକୁ କମ୍ କରିବା ପାଇଁ ସେମିତି କିଛି ବି ଉପଚାର ନାହିଁ। କିନ୍ତୁ ଆପଣମାନେ ଯଦି ଚାହିଁବେ, ଆପଣଙ୍କ ଗ୍ରୁମିଂକୁ ନେଇକି ଆପଣମାନେ ଗେଡ଼ା ଦେଖାଯିବେ। ସେଥିପାଇଁ ଆପଣ ହେଲ୍ଦି ହେବେ ଆଉ ତା ସହିତ ନିଜର ଗ୍ରୁମିଂକୁ, ଡ୍ରେସ୍ ପୋଷାକ ଉପରେ ଟିକେ ଧ୍ୟାନ ଦେବେ, ଯାହାଦ୍ୱାରା ଆପଣମାନେ ଟିକେ କମ୍ ହାଇଟ୍ ନଜର ଆସିବେ। ଘରୋଇ ଦେଶୀ ଉପଚାର ଗୁଡ଼ିକ ଟିକେ ସମୟ ନେଇପାରେ ସତ, କିନ୍ତୁ ନିୟମିତ ଘରୋଇ ଉପଚାର ଯଦି ଆପଣମାନେ କରୁଛନ୍ତି, ତାହା ଆପଣଙ୍କୁ ଭଲ ଫାଇଦା ଦେଇଥାଏ। କିନ୍ତୁ ନିୟମିତ କରିବା ପାଇଁ ପଡ଼ିବ ଆଉ କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ। ଏହାର କୌଣସି ବି ସାଇଡ଼୍ ଇଫେକ୍ଟ ନଥାଏ। ଯେଉଁମାନେ ଶରୀରର ଓଜନକୁ ବଢ଼ାଇବା ପାଇଁ ଚାହୁଁଛନ୍ତି, ସେମାନେ ଖାଇସାରିବା ପରେ ଗୋଟିଏ କଦଳୀ ନିଶ୍ଚୟ ଖାଆନ୍ତୁ। ପାଚିଲା କଦଳୀ ଖାଇବେ। ଏମିତି କଲେ ଶରୀରର ଓଜନ ଶୀଘ୍ର ବଢ଼ିଯାଏ। ରାତିରେ ଭଲ ନିଦ ହେଉନଥିଲେ ପ୍ରଥମେ ଶୋଇବାର 1 ଘଣ୍ଟା ପୂର୍ବରୁ ଅଧିକ ଆଲୋକଠାରୁ ଟିକେ ଦୂରେଇ ରୁହନ୍ତୁ। ତା ସହିତ ମୋବାଇଲ ଆଲୋକଠାରୁ ମଧ୍ୟ ଦୂରେଇ ରୁହନ୍ତୁ। ଏମିତି କଲେ ଆପଣଙ୍କୁ ନିଦ ଶୀଘ୍ର ଆସିବ ଏବଂ ଶୋଇବା ପୂର୍ବରୁ ଗୋଡ଼ ହାତ ଆଉ ମୁହଁ ଭଲ ଭାବରେ ଧୋଇକି ଶୋଇଲେ ନିଦ ଭଲରେ ଆସିଥାଏ। ଚୋବେଇବା ଫଳ ନିୟମିତ ସେବନ କରନ୍ତୁ। ଏହା କଲେ ଦାନ୍ତ ମଜବୁତ ରହିବା ସହିତ ଦାନ୍ତ ସଫା ମଧ୍ୟ ରହିଥାଏ, ଯେମିତିକି ସେଓ ଆଉ ପିଜୁଳି ଇତ୍ୟାଦି। ଏସବୁ ହେଉଛି ଚୋବେଇବା ଫଳ। ଚୋବେଇକି ଖାଇଲେ ଦାନ୍ତ ମଜବୁତ ରହିଥାଏ। ନଖକୁ ସୁନ୍ଦର ଚିକଣ କରିବା ପାଇଁ ମନେ ରଖନ୍ତୁ, ନଖ କାଟିବା ପରେ ନଖରେ ତେଲ ମାଲିସ କରନ୍ତୁ। ଏହା କଲେ ନଖ ସୁନ୍ଦର ଆଉ ଚିକଣ ରହିଥାଏ। ଏପର୍ଯ୍ୟନ୍ତ ଯେଉଁମାନେ ଭିଡ଼ିଓଟି ଦେଖିଲେଣି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ଭିଡ଼ିଓରୁ କିଛି ଶିଖିବାକୁ ପାଉଥିବେ, ତେବେ ନିହାତି କମେଣ୍ଟରେ ଜୟ ଜଗନ୍ନାଥ ବୋଲି ଲେଖିବେ ଆଉ ଭିଡ଼ିଓକୁ ଲାଇକ୍ କରିବାକୁ ବିଲକୁଲ ବି ଭୁଲିବେନି। ପ୍ରତ୍ୟେକ ଦିନ ଭୋର 4ଟାରୁ 5ଟା ମଧ୍ୟରେ ଉଠିବା ଅଭ୍ୟାସ କରନ୍ତୁ। ଏହି ସମୟକୁ ବ୍ରହ୍ମ ମୁହୂର୍ତ୍ତ ବୋଲି କୁହାଯାଏ। ସାରା ବ୍ରହ୍ମାଣ୍ଡର ରଚନା ଏହି ସମୟରେ ହୋଇଥାଏ। ସକାଳ ସମୟରେ ମନକୁ ବହୁତ ଶାନ୍ତି ମିଳିଥାଏ, କାରଣ ମାଇଣ୍ଡ ବହୁତ ରିଲାକ୍ସ ଥାଏ ରେଷ୍ଟ ନେବା ପରେ, ଆଉ ଯାହା ପାଠ ପଢ଼ିଲେ ମଧ୍ୟ ମନେ ରହିଥାଏ। କାମ କରିବାକୁ ମଧ୍ୟ ଅଧିକ ଇଚ୍ଛା ଲାଗେ। ତ ସକାଳ ସମୟରେ ଉଠିବା ପାଇଁ ଟିକେ ଚେଷ୍ଟା କରିବେ। ସବୁବେଳେ ମାଆଙ୍କ ହାତ ତିଆରି ଖାଦ୍ୟ ଖାଇଲେ ଅଧିକ ବେମାର ହୋଇନଥାଏ। ବାହାର ଖାଇବା ଅପେକ୍ଷା ଘର ଖାଇବା, ଘରେ ଖାଇବାକୁ ଅଧିକ ଚେଷ୍ଟା କରନ୍ତୁ। ଘର ଖାଦ୍ୟରେ ମାଆଙ୍କ ଭଲ ପାଇବା ସହିତ କମ୍ ତେଲ ମସଲାରେ, ଦେଶୀ ମସଲାରେ ପ୍ରସ୍ତୁତ ଖାଇବା ଆପଣ ଯଦି ଖାଇବେ, ତା'ର ସ୍ୱାଦ ଅଧିକ ବଢ଼ିଥାଏ ଆଉ ଖାଇବାକୁ ବି ବଢ଼ିଆ ଲାଗେ। ଯଦି ଶୀଘ୍ର ଶୀଘ୍ର ଚୁଟିକୁ ବଢ଼ାଇବା ପାଇଁ ଚାହୁଁଛନ୍ତି, ତାହେଲେ ଚୁଟିରେ ପିଆଜ ରସ ନିୟମିତ ଲଗାଇବେ। କିଛି ଦିନ ମଧ୍ୟରେ କେଶ ଅଧିକ ବଢ଼ିଯିବ। ଆପଣ ଓଠକୁ ଗୋଲାପୀ ରଙ୍ଗ କରିବା ପାଇଁ ଚାହୁଁଥିଲେ ଗୋଲାପ ଫୁଲର ପାଖୁଡ଼ାକୁ ପେଷ୍ଟ କରି ସେଥିରେ ବିଟ୍ର ରସ ମିଶାଇ ଓଠରେ ଲଗାନ୍ତୁ। କିଛି ଦିନ ମଧ୍ୟରେ ଓଠ ଗୋଲାପୀ ଆଉ ନରମ ହୋଇଯିବ। ଶୀତ ଦିନରେ ସନ୍ଧ୍ୟା ପରେ ବାହାରେ ଆଉ ଲୁଗା, ପୋଷାକ, ଡ୍ରେସ୍ ଏସବୁ ଶୁଖେଇବେ ନାହିଁ, କାରଣ କାକରରେ ଡ୍ରେସ୍ ପୋଷାକ ସବୁ ଶୀଘ୍ର ନଷ୍ଟ ହୋଇଯାଏ। ଶୀତରେ ସାବୁନ କମ୍ ବ୍ୟବହାର କରନ୍ତୁ, କାରଣ ଶୀତ ଦିନରେ ଅଧିକ ସାବୁନ ଲଗାଇଲେ ଶରୀର ଅଧିକ ଡ୍ରାଏ ହୋଇଯାଏ, ଯାହାଦ୍ୱାରା ଶରୀର ଅଧିକ ଶୁଖିଲା ଦେଖାଯାଏ। ଯଦି ଭୋକ ହେଉନଥାଏ, ତାହେଲେ ସକାଳୁ ସକାଳୁ ବେଲପତ୍ର, ତୁଳସୀ ପତ୍ର ଖାଆନ୍ତୁ। ଏହା କଲେ ଭୋକ ଶୀଘ୍ର ଲାଗିଥାଏ। ଯେଉଁମାନେ ଚାହୁଁଛନ୍ତି କମ୍ ବୟସ ଦେଖାଯିବା ପାଇଁ ବା ନିଜ ବୟସ ତୁଳନାରେ କମ୍ ଦେଖାଯିବା ପାଇଁ, ସେମାନେ ପ୍ରତ୍ୟେକ ଦିନ ଗାଜର ରସ କିମ୍ବା ଡାଳିମ୍ବ ରସ ପିଅନ୍ତୁ। ଏଇ ଦୁଇଟି ରସ ଭିତରୁ ଆପଣମାନେ କେଉଁଟା ବି ପିଇପାରିବେ। କିଛି ଦିନ ମଧ୍ୟରେ ଆପଣ ନିଜ ବୟସ ଠାରୁ କମ୍ ବୟସ ପରେ ନିଶ୍ଚୟ ଦେଖାଯିବେ। ବର୍ତ୍ତମାନ ଆସନ୍ତୁ ଆମେ ବଢ଼ିଆ ବଢ଼ିଆ ଘରୋଇ ରୋଷେଇ ଟିପ୍ସ ଗୁଡ଼ିକ ଏହି ଭିଡ଼ିଓରେ ଆମେ ଜାଣିନେବା। ରୁଟି ନରମ ଆଉ ଭଲରେ ଫୁଲିବା ପାଇଁ ଆପଣ ଅଟା ଚକଟିବା ସମୟରେ ସେଥିରେ ଟିକେ ତେଲ କିମ୍ବା ଘିଅ ଦେଇକି ଚକଟନ୍ତୁ। ଏହା କଲେ ରୁଟି ଭଲରେ ଫୁଲିଥାଏ ଏବଂ ନରମ ରହିଥାଏ। ଡାଲିକୁ ଅଧିକ ସ୍ୱାଦିଷ୍ଟ ବନାଇବା ପାଇଁ ଛୁଙ୍କ କରିସାରିବା ପରେ ଡାଲମା ଉପରେ ଭଜା ଜିରା, ଧନିଆର ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ପକାନ୍ତୁ। ତା ସହିତ ଉପରେ ଚୁନ ଚୁନ କରିକି ଧନିଆ ପତ୍ର ପକାନ୍ତୁ। ଏମିତି କଲେ ଡାଲମାର ସ୍ୱାଦ ବହୁତ ବଢ଼ିଯାଏ। ତରକାରୀ ଲୁଣିଆ ହୋଇଯାଇଥିଲେ ସେଥିରେ ଅଟାର ଗୁଳା ପକାଇ ପାରିବେ। ଅଟା ଗୁଳା ପକାଇକି ତାପରେ ତାକୁ କାଢ଼ିଦେବେ, ଯାହାଦ୍ୱାରା କି ଅଟା ଗୁଳା ଗୁଡ଼ିକ ତରକାରୀରେ ଲୁଣ ନେଇ ଆସିବ। କିମ୍ବା ସେଥିରେ ଟମାଟୋ କିମ୍ବା ଆଳୁ, ସିଝା ଆଳୁକୁ ମଧ୍ୟ ସେଥିରେ ପକାଇ ପାରିବେ। ଏମିତି କଲେ ତରକାରୀରେ ଲୁଣ କମ୍ ହୋଇଯାଏ। ସାଲାଡ଼ ବନେଇବା ସମୟରେ କାଚ ପାତ୍ରର ବ୍ୟବହାର କରନ୍ତୁ। ଏମିତି କଲେ ସାଲାଡ଼ର ସ୍ୱାଦ ଆହୁରି ବଢ଼ିଯାଏ। ଗ୍ୟାସରେ ଆଳୁ ପୋଡ଼ା ବନେଇବା ପାଇଁ ଚାହୁଁଥିଲେ ପ୍ରଥମେ ଆଳୁକୁ ସିଝାଇକି ରଖନ୍ତୁ, ତାପରେ ଗ୍ୟାସରେ ଆଳୁକୁ ପୋଡ଼ନ୍ତୁ। ଏମିତି କଲେ ଆଳୁ ପୋଡ଼ା ସହଜରେ ହୋଇଯାଏ। କାରଣ ଯଦି ଆମେ ଡାଇରେକ୍ଟ କଞ୍ଚା ଆଳୁ ଗ୍ୟାସରେ ପୋଡ଼ିବା, ଚୁଲିରେ ତ ସହଜରେ ପୋଡ଼ିଯାଏ, କିନ୍ତୁ ଯେହେତୁ ଆମେ ଗ୍ୟାସରେ ପୋଡ଼ିବା, ତେବେ ଗ୍ୟାସରେ ଆପଣମାନେ ଯଦି କେବଳ କଞ୍ଚା ଆଳୁକୁ ପୋଡ଼ୁଛନ୍ତି, ତେବେ ତା'ର ଉପର ଚୋପା ଗୁଡ଼ିକ ପୋଡ଼ିଯାଏ, କିନ୍ତୁ ଆଳୁ ଭିତର କେବେ ବି ସିଝିନଥାଏ। ସେଥିପାଇଁ ଆଳୁକୁ ଆମେ ସିଝେଇ ଦେଇକି ତାପରେ ପୋଡ଼ିଦେଲେ ପୋଡ଼ାର ଫ୍ଲେଭର୍ ଆସିଯାଏ, ତା ସହିତ ଆଳୁ ବି ସିଝି ଯାଇଥାଏ। ଲୁଣକୁ କାଚ ପାତ୍ରରେ ରଖିଲେ ଲୁଣ ପାଣି ନ ହୋଇ ଅଧିକ ଦିନ ପର୍ଯ୍ୟନ୍ତ ଭଲ ରହିଥାଏ। ଯେକୌଣସି ଆଚାର କରୁଥିଲେ ସେଥିରେ ମେଥି ଏବଂ ପାନମଧୁରୀର ପାଉଡ଼ର ମିଶାଇ ଉଷୁମ ସୋରିଷ ତେଲ ମିଶାଇ ରଖନ୍ତୁ। ଏହା କଲେ ଆଚାରର ସ୍ୱାଦ ଆହୁରି ବଢ଼ିଆ ଲାଗେ, ସ୍ୱାଦିଷ୍ଟ ଲାଗେ। ଦେଖନ୍ତୁ, ଯେତେବେଳେ ସୋରିଷ ତେଲ ପକାଇବେ, ଉଷୁମ କରିଦେବେ ତାକୁ ଟିକେ। ଉଷୁମ କରିସାରିଲା ପରେ ତାକୁ ଥଣ୍ଡା କରିକି ଆଚାରରେ ମିଶାଇବେ। ଠିକ୍ ଅଛି। ରୋଷେଇ ଘରକୁ ସବୁବେଳେ ଉଷୁମ ପାଣିରେ ହିଁ ପୋଛା ମାରନ୍ତୁ। ଉଷୁମ ପାଣିରେ ଟିକେ ଲୁଣ ମିଶାଇ ଦେବେ, ତାପରେ ପୋଛା କରିବେ। ଏମିତି କଲେ ରୋଷେଇ ଘର ସହଜରେ ସଫା ହୋଇଯାଏ। ତା ସହିତ ରୋଷେଇ ଘରକୁ ଅସରପା, ମାଛି, ମଶା ଏସବୁ କିଛି ବି ଆସିନଥାଏ। ଆଜିର ଏହି ସୁନ୍ଦର ଭିଡ଼ିଓଟି ସରିଯାଇଛି। ଆଶା କରେ ଆପଣମାନଙ୍କୁ ଆଜିର ଏହି ସୁନ୍ଦର ଭିଡ଼ିଓଟି ବହୁତ ଭଲ ଲାଗିଥିବ ଏବଂ ଟିପ୍ସ ଗୁଡ଼ିକ ମଧ୍ୟ ଆପଣମାନଙ୍କୁ ନିହାତି ଭାବରେ ପସନ୍ଦ ଆସିଥିବ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ପ୍ଲିଜ୍ ସାଙ୍ଗମାନେ, ନିହାତି ଭିଡ଼ିଓ ଗୋଟେ ଛୋଟିଆ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ ଆଉ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିବେ। କମେଣ୍ଟରେ ଜୟ ଜଗନ୍ନାଥ ବୋଲି ଲେଖିଦିଅନ୍ତୁ। ତା ସହିତ ଏମିତି ଶିକ୍ଷଣୀୟ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି ଯଦି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ପାଖରେ ଥିବା ବେଲ୍ ନୋଟିଫିକେସନ୍କୁ ଅନ୍ କରି ରଖିବେ। ଏହାଦ୍ୱାରା ଆମର ପ୍ରତ୍ୟେକ ଭିଡ଼ିଓ ଯାହା ବି କିଛି ଚ୍ୟାନେଲରେ ଅପଲୋଡ଼ ହେଉଛି, ସର୍ବପ୍ରଥମେ ଆପଣମାନେ ହିଁ ଦେଖିପାରିବେ। ଆଜି ପାଇଁ ରହିଲି। ଜୟ ଜଗନ୍ନାଥ, ଧନ୍ୟବାଦ।